ଆମର ଯେଉଁ ଦୌଡ଼େଶ୍ୱର ପୀଠ ରହିଛି, ତାଙ୍କ ବିଷୟରେ କିଛି କହିବେ ଆପଣ?
ହଁ, ନିହାତି ଆମର ବହୁତ ପ୍ରସିଦ୍ଧ ଶୈବପୀଠ।
ଆଜ୍ଞା।
ଆଉ ଏଠି ଯେଉଁ ଭକ୍ତମାନେ ବି ଆସନ୍ତି, କେହି ଖାଲି ହାତରେ ଫେରନ୍ତିନି। ବାବାଙ୍କର ବହୁତ ଆଶୀର୍ବାଦ ଲୋକମାନଙ୍କ ଉପରେ ଅଛି।
ଆଜ୍ଞା।
ଏମିତିକି ଆମର ଏଠି ବହୁତ ବହୁତ ମାନେ ବଡ଼ ବଡ଼ ବେମାର ବି ଲୋକ ଆସିକିନା ଏଠି ଠାକୁରଙ୍କ ଏଠି ମନସ୍କାମନା କରିକିନା ସିଦ୍ଧି ଲାଭ କରିଛନ୍ତି, ଭଲ ହେଇଛନ୍ତି ମଧ୍ୟ। ପ୍ରମାଣ ବି ଅଛି। ବହୁତ ଲୋକ ବି ଏଥିରେ 2-3 ଥର ଏଠିକି ଆସେ।
ଆଜ୍ଞା।
ଆଉ ବାବାଙ୍କର ବହୁତ ଆଶୀର୍ବାଦରୁ ଆମେ ଭଲରେ ଖୁସିରେ ଅଛୁ। ବହୁତ ଲୋକ ବି ଆସିଛନ୍ତି।
କେତେ ଜଣ ଆପଣ ଆସିଛନ୍ତି ତଥାପି?
ଆମେ ତ ଏଠି 40-50 ଜଣ ଲୋକ ପ୍ରତି ମାସକୁ 2-4 ଥର ଆସୁ। ବଟ୍ ଆଜି ଆମେ ଆମ ସାଙ୍ଗସାଥିମାନେ ସବୁ ଆସିଛନ୍ତି, 4-5 ଜଣ ଆମେ ଆସିଛୁ।
ଠିକ୍ ଅଛି ଆଜ୍ଞା। ନାଁ କହିବେ?
ମୋ ନାଁ ହେଉଛି ମନୋଜ କୁମାର ନାୟକ, ଘର ନାଟିମା। ମୁଁ ଜିମାଦାର ଅଛି ଶ୍ରୀ ଶ୍ରୀ ଗୋବିନ୍ଦ ବିଜୟ ଜୋରନ୍ଦା।
ଜୋରନ୍ଦା। ଆପଣ କେତେ ବର୍ଷ ହେଲା ଆସିଲେଣି ଦୌଡ଼େଶ୍ୱର ମନ୍ଦିର ଆମର ପ୍ରାଙ୍ଗଣ?
ଦୌଡ଼େଶ୍ୱର ମନ୍ଦିର ମୁଁ 10 ବର୍ଷ ହେଲା ଆସୁଛି, କିନ୍ତୁ ଆକ୍ଚୁଆଲି ମୁଁ ବୋଲବମ୍ ଗଲିଣି 85 ମସିହାଠୁ।
ଆଜ୍ଞା।
ସେଥିରେ ବହୁତ କମ୍ ଲୋକ ଯାଉଥିଲେ, ଆମେ କେତେ ଜଣ ଗ୍ରୁପ୍ ହେଇକି ଯାଇଥିଲୁ। ତାପରେ ତ ଭଗବାନଙ୍କ ସେ ଶଙ୍କରଙ୍କ ଆଶୀର୍ବାଦରୁ ବୋଲବମ୍ ଯେଉଁ ଭଳିଆ ଗୋଟେ ଯାତ୍ରା ଆକାର ହେଲାଣି ଏବଂ ଗୋଟେ ପର୍ବ ବି ହେଇଗଲାଣି। ଏଇଟା ଦେଖିଲେ ଖୁସି ଲାଗେ, କାରଣ ବାବାଙ୍କୁ ମୁଁ ବହୁତ ଭଲ ପାଏ।
ଆଜ୍ଞା।
ଆଜିକାଲି କିଏ ବେହେଲ ହେଇକି ଯାଏ, କିଏ ମଜା କରି ଯାଏ, ମୁଁ ଜାଣିନି, କିନ୍ତୁ ମୁଁ ବାବାଙ୍କ ପାଖକୁ ଯାଇଛି, ବାବାଙ୍କଠୁ ମୁଁ ଢେର ପାଇଛି। ଆଉ ବାବା ମୋତେ ବହୁତ ଅସୁବିଧାରୁ ମୋତେ ବଞ୍ଚେଇ ଦେଇଛନ୍ତି। ଏଇଟା ସତ୍ୟ, ଏଥିରେ କିଛି ମିଥ୍ୟା ନାହିଁ। ଯିଏ ସତ୍ୟରେ ଧର୍ମ, ଯିଏ ଆକ୍ଚୁଆଲି ଯଦି ସହୃଦୟରେ ଭଗବାନଙ୍କୁ ଡାକିବ, ଡାକିଲା ଭଳିଆ ଡାକିବ, ସେ ଶୁଣିବେ।
ଆଜ୍ଞା।
ଯେମିତି ବାପାକୁ ପୁଅ ଡାକିଲେ ଶୁଣେ, ପୁଅକୁ ବାପା ଡାକିଲେ ଶୁଣେ, ସେମିତି ଯଦି ତୁମେ ବାବାଙ୍କୁ ଡାକିବ, ବାବା ଶୁଣିବେ। ମୁଁ ଏ ବାବା, ଇଏ ହେଉଛନ୍ତି ଦୌଡ଼େଶ୍ୱର ବାବାଙ୍କ ଧାମରେ ଆମେ ବସିଛେ ଏଠି।
ଦୌଡ଼େଶ୍ୱର ବାବା।
ଆଚ୍ଛା, ଆମର କପିଳାସ ପୀଠ ବି ପୀଠସ୍ଥଳୀ ଅଛି ଏଠି, ଆପଣଙ୍କୁ କେମିତି କ'ଣ ଭଲ ଲାଗିଲା? ଆପଣ କପିଳାସ ପୀଠ ଛାଡ଼ିକି ଏଠିକି ଆସିଲେ, ସେ ବିଷୟରେ କିଛି?
ନାଇଁ, ପ୍ରଥମେ ତ ମୁଁ କପିଳାସ ହିଁ ଗଲି, ତାପରେ ମଝିରେ ମୁଁ ବୁଲି ବୁଲିକି ଆଖଣ୍ଡଳମଣି ଯାଇଛି, ଲଡ଼ୁ ବାବା ଯାଇଛି, ସବୁଆଡ଼େ ଯାଇଛି।
ଆଜ୍ଞା।
କିନ୍ତୁ ମୁଁ ଏଇ ଦୌଡ଼େଶ୍ୱର ବାବାଙ୍କ ପାଖକୁ ଆଙ୍କ ବିଷୟରେ ଜାଣି, କପିଳେଶ୍ୱର ବାବା, ଦୌଡ଼େଶ୍ୱର ବାବା, ଅନ୍ନକୂଟେଶ୍ୱର ବାବା, ଏମିତି ଆମର
ଆଜ୍ଞା।
ହଁ,
ପଞ୍ଚଲିଙ୍ଗ ଅଛନ୍ତି ଆମ ସେ ଯେଉଁ ଆମ ଅଞ୍ଚଳରେ, ସେମାନେ ସମସ୍ତେ ପ୍ରସିଦ୍ଧ।
ଦେଖେ, ଏଇ ପଛପଟକୁ ଆସେ, ଏଇ ଯୋଉ ଟାଙ୍କି ଅଛି କୂଅ ମୁଣ୍ଡରେ ଆସେ।
ସେ ଇଏ ଫୁଟାଲିଙ୍ଗ, ଇଏ କେଉଁ ରଜା କରିଥିଲେ, କେବେକାର କରିଥିଲେ, ୟାର ହିସାବ ବି ନାହିଁ।
ଆମେ ଗୋଟେ ରେକର୍ଡ଼ିଂ କରୁଛୁ ନ୍ୟୁଜ୍। ଆସେ ତୁ ଏଇପଟେ ପଛପଟେ ଆସେ।
ଇଏ ହଜାର ହଜାର ବର୍ଷ ତଳର ମନ୍ଦିର।
ଠିକ୍ ଅଛି।
ଆଉ କପିଳେଶ୍ୱର ବାବା ବି ସେମିତି ହଜାର ହଜାର ବର୍ଷ। ଆମ ଶଙ୍କର ବାବା ସବୁଠି ବିରାଜମାନ।
ହଁ, ଦୌଡ଼େଶ୍ୱର ତ ଇଏ ପ୍ରାଚୀନ ମନ୍ଦିର।
ଆଜ୍ଞା।
ଇଏ ମନ୍ଦିର କେବେଠୁ କେହି ବି କହିପାରୁନାହାନ୍ତି। ପୁରୁଷ ଅନୁକ୍ରମେ ମନ୍ଦିର ବି କେହି ଦେଖିନାହାନ୍ତି। ଖାଲି ଭଗ୍ନାବଶେଷ ପଥର ଦିଖଣ୍ଡ ଆମେ ଦେଖୁଛୁ ବୋଲି ତାକୁ ଜାଣୁଛୁ ଇଏ କେତେ କାଳର ମନ୍ଦିର ବୋଲି।
କିଛି
କୁହାହେଉଛି ସାଧାରଣ ଗୋଟେ ବାଉଣ୍ଡରୀ କଲେ ଫୁଲ ଗଛ ଦୁଇଟା ଲାଗିବ ବୋଲି, ସେ କଥା ବି ହେଇପାରୁନାହିଁ।
ହେଇପାରୁନି।
ସମସ୍ତଙ୍କୁ କହିଛୁ, ସାଂସଦଙ୍କୁ କହିଛୁ, ଏମ୍ଏଲ୍ଏଙ୍କୁ କହିଛୁ, ସମସ୍ତଙ୍କୁ କହିଛୁ, କିନ୍ତୁ କେହି ଏଠି ଦୃଷ୍ଟିପାତ କରୁନାହାନ୍ତି।
ଆପଣଙ୍କର ଆଜ୍ଞା ଏଇଟା ଗନ୍ଦିଆ ବ୍ଲକ ତ?
ହଁ, ଗନ୍ଦିଆ ବ୍ଲକ।
ଠିକ୍ ଅଛି।
ସନ୍ଦୀପ ଷଡ଼ଙ୍ଗୀ।
ଆଜ୍ଞା।
ଢେଙ୍କାନାଳରୁ ଆସିଛୁ। ଆଉ ଦୌଡ଼େଶ୍ୱର ବାବାଙ୍କର ମହିମା ଅପରମ୍ପାର। ଆପଣ ଏଠି ସମସ୍ତେ ଏତେ ଭିଡ଼ ଲାଗିଥିବାର ଆପଣ ଦେଖୁଥିବେ, କାରଣ ସମସ୍ତେ ସବୁ ବର୍ଷ କିଛି ନା କିଛି ମାନସିକ ଧରି ଆସନ୍ତି ଆଉ କେହି ନିରାଶ ହୁଅନ୍ତି ନାହିଁ।
ଆଜ୍ଞା।
ସମସ୍ତେ ନିଜର ମାନସିକ ପୂରଣ ହୁଏ। ଆମେ ମଧ୍ୟ ଢେଙ୍କାନାଳରୁ ଆସିଛୁ ବଜରଙ୍ଗ କ୍ଲବ ତରଫରୁ। ସଂସାରର ଶାନ୍ତି ପାଇଁ ଆମେ ଆସିଛୁ ସମସ୍ତେ। ଆମେ କୌଣସି ପର୍ସନାଲ ମାନସିକ ଧରିକି ଆସିନାହୁଁ।
ଠିକ୍ ଅଛି।
ଆମେ।
କମଳାନନ୍ଦ ଗିରି।
ଆଜ୍ଞା।
ମୁଁ ଏଠାରେ ରୁହେ।
ଆଜ୍ଞା।
ଶ୍ରୀ ଶ୍ରୀ ଦୌଡ଼େଶ୍ୱର ଠାକୁର ଏଠାରେ ଆବିର୍ଭାବ ବ୍ରାହ୍ମଣୀ ନଦୀ କୂଳରେ। ଏ ପୁରାଣ ଅତୀତ, ଇଏ ଆଜିକା ନୁହେଁ। କମ୍ ସେ କମ୍ ସେ ଯାହା ଜାଣିବା ଅନୁସାରେ ତ ବହୁତ ଦିନ ଇଏ ପୁରାତନ ରାଜା ଅମଳର। ଇଏ ବହୁତ ତାର ନଦୀକୂଳ ଠାକୁର ତ, ନଦୀକୂଳ ଠାକୁର ବହୁତ ସବୁବେଳେ ପ୍ରଭାବ ଥାଏ ତ ସେଇଥିପାଇଁ।
ଆମର ଇଏ ଆଜ୍ଞା ଆଖଣ୍ଡଳମଣି ନା କ'ଣ ତାଙ୍କ ନାଁ କ'ଣ? ଖାଲି ଦୌଡ଼େଶ୍ୱର ହିଁ
ରାଜା ରଖିଥିଲେ ଦୌଡ଼େଶ୍ୱର ବୋଲି। ସେ ଦୌଡ଼ି ଦୌଡ଼ି ଆସୁଥିଲେ ତ ରାଜା ଗଣେଶ ସେଠୁ, ସେଇଥିପାଇଁ ଦୌଡ଼ି ଦୌଡ଼ି ସବୁବେଳେ ଆସୁଥିଲେ, ସେଇଥିପାଇଁ ଦୌଡ଼େଶ୍ୱର ନାଁ ସିଏ।
ଦୌଡ଼େଶ୍ୱର ଦିଆହେଇଛି ଆଜ୍ଞା। ଠିକ୍ ଅଛି।